ନାଇଁ, ତୋର ସମାଧାନ ହେଇଯିବ।
ସିଧା ଏଠି ବସିବି।
ହଉ, ହଉ, ଏବେ ହଉ।
ଏତେ କାମ କରାଯାଉ। ସିଧା ଏଠି ବସିବି। ନାଇଁ, ଭଉଣୀ ଭାଇ ନାଇଁ ସାର୍।
ଦୟାକରି କୌଣସି ମିଡିଆ ଭାଇ ବି ସିଟ୍ ଉଠନ୍ତୁ। ନୋ, ମିଡିଆ ଭାଇ ସିଟ୍ ଉଠନ୍ତୁ, ଦୟାକରି ସିଟ୍ ଉଠନ୍ତୁ। ତୁରନ୍ତ ତାକୁ
ଶନିବାର 10 ଦିନ ପରେ ରଙ୍ଗ ମରା ଚାଲିଛି, ରିଜଲ୍ୟୁସନ କରିବା ପାଇଁ ପଠାଇଦେବେ। ତେଣୁ ଏ ଟାଇପର ନିଶ୍ଚିତକୁ ଆଉ ପ୍ରଶ୍ରୟ ଦିଆଯିବ ନାହିଁ।
ଯିଏ କରୁଛନ୍ତି ସେମାନେ ବି ଆନ୍ସର। ଆପଣ କାହିଁ ତାକୁ ପ୍ରୋଟେକ୍ସନ?
ଆରେ, ତମେ ଠିକା
ଏଇ ମୁହୂର୍ତ୍ତରେ ମୋ ଫାଇଲ କାମ ଷ୍ଟେନୋକୁ କିଏ ଅର୍ଡର ଦଉଛି? ଷ୍ଟେନୋ ବିକାଶକୁ କିଏ ଅର୍ଡର ଦଉଛନ୍ତି? ଷ୍ଟେନୋ ବିକାଶକୁ କିଏ ଅର୍ଡର ଦଉଛନ୍ତି? ତାକୁ ମୁଁ ରିସିଭ କରୁନାହାନ୍ତି କାହିଁକି ମୋ ଫାଇଲ? ସେ କାହିଁକି ରିସିଭ କରୁନାହାନ୍ତି? କଣ କାମ ଏଠି? ମୁଁ ଆଜି
ସମାଧାନ କରନ୍ତୁ। ବସ, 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 ବସ।
ଏଇଟା ଯେତେବେଳେ ଏତେ ଟଙ୍କାରେ ଏଇଟା ଛପାଗଲା, କାଉନସିଲ ଆ ବିଷୟରେ କିଛି ଜାଣିନାହିଁ। ମ୍ୟାଡମ ଯଦି କହୁଛନ୍ତି ସାଇଡରେ ଦେଇଛନ୍ତି, ତ ମୁଁ ତା ବିଷୟରେ ଆମେ ସିଏମସି ର ମ୍ୟାଟେରିଆଲ, ପବ୍ଲିକ ପଇସାରେ ହେଇଥିବା ମ୍ୟାଟେରିଆଲକୁ 3 ଟଙ୍କାରେ ବିକିଦେଲେ। ତାକୁ ଯୋଉ କମିଟି ଫାଇନାଲ କଲା, ସେଇଟା ମୁଁ ବି ଜାଣିବା ପାଇଁ ଚାହିଁବି ଯେ ସେ କମିଟିରେ କିଏ କିଏ ଥିଲେ। ଆପଣ ଯୋଉ ବ୍ୟାଟେରୀ ଅପରେଟେଡ କାଉନସିଲରେ କେତେ ଜଣ କର୍ପୋରେଟର କନଭିନ୍ସ ହେବେ, that don't known to me. I am not convinced with this statement of your without number. ଗୋଟେ ଭେରିଫାଇଡ କୋଉଠୁ ଆଜ୍ଞା? ଆପଣ ସ୍କ୍ରାପ ବିକି ସାରିଲେଣି ଭୁବନେଶ୍ୱର ପାର୍ଟିକୁ, ଆମେ ଯିବୁ ତାର କମ୍ପାନୀରୁ ଭେରିଫାଇ କରିବୁ? ଆପଣଙ୍କର ରୁଲ ହେଲା ଯେକୌଣସି ଗାଡି ଆପଣ ବିକିବେ, used vehicle with the due permission of MVI or RTO, whether you taken it or not. ନାଇଁ, ନମ୍ବର ନଥିଲା is not the justified statement. I just want to know whether you verified with the RTI statement and the MVI statement. ଆଉ ଗୋଟେ ଜିନିଷ ରହିଲା, ପୁଶବ୍ୟାକ୍ ଚେୟାର 150 ଟଙ୍କା ଲେଖା ବିକା ହେଇଛି। ଏଇଟା ଆଜ୍ଞା ଲୋକଙ୍କର ପ୍ରପର୍ଟି। ଆମର ସିଏମସି ର ଆଉ ଗୋଟେ ଯୋଉ ହଲ୍ ହଉଥିଲା, ତା ପାଇଁ ରଖିଲେନି? ପୁଶବ୍ୟାକ୍ ଚେୟାର ଗୁଡାକ 150 ଟଙ୍କା ଲେଖା ବିକା ହେଇଛି। ଏଇଠି ତ ଆପଣଙ୍କ ମୁଁ ଯାହା ବି କହୁଛି ୱିଥ୍ ପେନ୍ ଆଣ୍ଡ ପେପର, ଆପଣଙ୍କ ଲିଗାଲ ଡକୁମେଣ୍ଟରୁ କହୁଛି।
ସେ କଣ କହୁଛନ୍ତି?
ଏ ସାଇଡ୍ ଦିଅ ସମସ୍ତେ, ବସ। ଯିଏ ଯାହା ସିଟ୍ରେ ବସ, ଯିଏ ଯାହା ସିଟ୍ରେ ବସ, ଦୟାକରି ସିଟ୍ରେ ବସ।